ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା। ଅକ୍ଟୋବର 12ରୁ ଏକ୍ଜାମ କରିବାକୁ ଉଚ୍ଚଶିକ୍ଷା ବିଭାଗର ବୈଠକରେ ନିଷ୍ପତ୍ତି। ନଭେମ୍ବର 7ରେ ପ୍ରଥମ ମେରିଟ୍ ଲିଷ୍ଟ। ଭିଜିଲାନ୍ସ ଜାଲରେ ଉଦ୍ୟାନ କୃଷି ବିଭାଗର ପୂର୍ବତନ ଅତିରିକ୍ତ ନିର୍ଦ୍ଦେଶକ ରମେଶ ଚନ୍ଦ୍ର ଦାସ। ପୈତୃକ ଏବଂ ସମ୍ପର୍କୀୟଙ୍କ 5ଟି ଘରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଶ୍ରୀମନ୍ଦିର ଖୋଲିବାକୁ ସେବାୟତଙ୍କ ବିରୋଧ। ମୁଖ୍ୟ ପ୍ରଶାସକଙ୍କ ବୈଠକରେ କହିଲେ ରହିଛି ସଂକ୍ରମଣର ଭୟ। ସ୍ୱତନ୍ତ୍ର ଅନୁଦାନ ବୃଦ୍ଧି ଏବଂ ଆକ୍ରାନ୍ତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଦାବି। ଭୁବନେଶ୍ୱରରେ ମିଠା ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା ଘଟଣାରେ 5 ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ସହିତ ବାପା, ମା ଏବଂ ଜେଜେବାପାଙ୍କୁ ଗିରଫ କଲା ପୋଲିସ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। ଆଜିଠାରୁ ନାମାଙ୍କନ ଦାଖଲ। ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧି ମତଦାନ କରିବେ ଭୋଟର। ପୋଷ୍ଟାଲ ବାଲଟରେ ଭୋଟ ଦେବେ ହୋମ୍ ଆଇସୋଲେସନରେ ଥିବା କୋଭିଡ ପଜିଟିଭ। ରାଜ୍ୟରେ ଆଉ 17 ଜୀବନ ନେଲା କରୋନା। ଦିନକରେ 2697 ପଜିଟିଭ। ସେପଟେ ଦେଶରେ ଗୋଟିଏ ଦିନରେ 70,400ରୁ ଅଧିକ ଆକ୍ରାନ୍ତ, 964 ମୃତ୍ୟୁ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଆଜି ହେବ ରାମବିଳାସ ପାଶୱାନଙ୍କ ଶେଷକୃତ୍ୟ। ଅନ୍ତିମ ସଂସ୍କାର ପାଇଁ ଦିଲ୍ଲୀରୁ ପାଟନା ନିଆଯିବ ମରଶରୀର। ଶେଷ ଦର୍ଶନ କଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଏବଂ ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ। 2020-21ରେ ଜିଡିପି ହାର 9.5% କମିବାର ପୂର୍ବାନୁମାନ କଲା ଆରବିଆଇ। ଋଣନୀତିରେ ରେପୋ ରେଟ୍ 4%ରେ ରହିଲା ଅପରିବର୍ତ୍ତିତ।